ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। 25 କିଲୋମିଟର ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କୁ ଗୁହାରି ଜଣାଇଲେ ବିଦ୍ୟାଳୟର ଅନ୍ତେବାସୀ ଛାତ୍ର। ବିକାଶର ଏ କି ବିକଳ ଚିତ୍ର! ସମୟର କଷାଘାତ ନା ଓଡ଼ିଆ ଜାତିର ଭାଗ୍ୟର ବିଡ଼ମ୍ବନା? ଏବେ କୁହନ୍ତୁ, ମୋ ସରକାର କେଉଁଠି? ପିଲା ପାଦରେ ଚାଲି ଚାଲି 25 କିଲୋମିଟର ପଥ ଅତିକ୍ରମ କରି ଅସୁବିଧା ଜଣାଇବାକୁ ଆସୁଛନ୍ତି ଏଠି। ଅଙ୍କରେ ଗଣା 5T school ନାଁରେ ଚାଲିଛି ଖାଲି ପିସି ଟଣା। ଶିକ୍ଷା ଏଠି ବାଟବଣା। ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି କାହିଁକି ଘଟୁଛି? ୟା ପାଇଁ ଦାୟୀ କାହାକୁ କରିବା? ଆମ ଜିଲ୍ଲା ମୟୂରଭଞ୍ଜ ପାଇଛି ଶିକ୍ଷାମନ୍ତ୍ରୀ, ଏହାକୁ ନେଇ ଗର୍ବ କରିବା ନା କପାଳରେ କର ପିଟିବା? ବାରମ୍ବାର ବିଭିନ୍ନ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ ସମସ୍ୟା ଲୋକଲୋଚନକୁ ଆସୁଛି। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ଦୁଧିଆଣୀ ପଞ୍ଚାୟତର ପୁରୁଣା ପାଣି ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସର ଅନ୍ତେବାସୀ ଛାତ୍ରଛାତ୍ରୀମାନେ ତାଙ୍କର ମୌଳିକ ସମସ୍ୟାଗୁଡ଼ିକର ନିରାକରଣ ନିମନ୍ତେ ଚାଲି ଚାଲି 25 କିଲୋମିଟର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଦ୍ୟାଳୟ ଓ ଛାତ୍ରାବାସରେ ବିଦ୍ୟୁତ ନାହିଁ। ଏ ପ୍ରବଳ ଗ୍ରୀଷ୍ମକୁ ଅନୁମାନ କରନ୍ତୁ, ପିଲା କେତେ କଷ୍ଟରେ ସେଠି ରହୁଥିବେ। ଏଠି ରୋଷେଇ ଘର ନାହିଁ, ନଳକୂପରେ ପାନୀୟ ଉପଯୋଗୀ ପାଣି ନାହିଁ। ହାତୀ ଚଳପ୍ରଚଳ ଅଞ୍ଚଳ, ଜଙ୍ଗଲରୁ ପାଖ, ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କର ପ୍ରବେଶର ପ୍ରବଳ ଭୟ। କିନ୍ତୁ ପିଲାଙ୍କୁ ସୁରକ୍ଷା ଦେବାକୁ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀଟିଏ ନାହିଁ। ଅଛି ଯଦି ଖାଲି ଏଠି ବିଦ୍ୟାଳୟ ଆଉ ଛାତ୍ରାବାସ। ଏତେ ସବୁ ନାହିଁ ନାହିଁରେ କେମିତି ଚାଲିଛି ଆମ ପିଲାଙ୍କ ପାଠପଢ଼ା ସାଙ୍ଗକୁ ସୁନ୍ଦର ଉଜ୍ଜଳ ଭବିଷ୍ୟତ ଗଢ଼ା, ତାହା ପିଲା ପୁରା ଟ୍ରାନ୍ସପାରେଣ୍ଟଲି ଦୁନିଆକୁ ଦେଖାଇ ଦେଇଛନ୍ତି। ଏଭଳି ହୀନସ୍ତା ବ୍ୟବସ୍ଥା ଜିଲ୍ଲା ଐତିହ୍ୟକୁ କ୍ଷୁଣ୍ଣ କରୁଥିବା କହି ତୀବ୍ର ନିନ୍ଦା କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀମାନେ।